ଗ୍ରାମରେ ବିଦ୍ୟୁତ୍ ଆଘାତରେ ଯୁବକ ମୃତ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କଳିଙ୍ଗନଗର ଥାନା ଅନ୍ତର୍ଗତ ଡ଼ୁବୁରୀ ଗ୍ରାମରେ ଗ୍ରାମର ଯୁବକ ଯଯାତି ପାତ୍ର ବିଦ୍ୟୁତ୍ ଆଘାତ ପାଇଁ ମୃତ୍ୟୁବରଣ କରିଛନ୍ତି। ହାତ ଧୋଇବାକୁ ଯାଇଥିଲା ଆଉ ଶବ ହୋଇ ଫେରିଲା। କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସେ। ଟ୍ୟୁବୱେଲ୍ ପାଖରେ ଜଗି ରହିଥିଲା ଯମ। ଆଜି ମଶାଣିରେ ଜଳୁଛି ଯଯାତିର ଶବ, ଆଉ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ଗାଁ। ସୂଚନା ଅନୁଯାୟୀ ଯଯାତି ପାତ୍ର ଘରେ ଖାଇସାରି ଘରେ ଥିବା ଟ୍ୟୁବୱେଲକୁ ହାତ ଧୋଇବାକୁ ଯାଇଥିବା ସମୟରେ ଟ୍ୟୁବୱେଲରେ ଲାଗିଥିବା ପାଣି ମଟରର ତାର ସର୍ଟ ସର୍କିଟ ହୋଇଯାଇଥିବା ବେଳେ ହାତ ଧୋଇବା ସମୟରେ ବିଦ୍ୟୁତ ଆଘାତ ଲାଗିଥିଲା। ପରିବାର ଲୋକେ ଦେଖି ତୁରନ୍ତ ଟାଟା ମେଡିକା ହସ୍ପିଟାଲକୁ ନେଇଥିବା ବେଳେ ଡାକ୍ତର ଦେଖି ଯଯାତିଙ୍କ ମୃତ୍ୟୁ ହୋଇଥିବା କହିଥିଲେ। ଖବର ପାଇ କଳିଙ୍ଗନଗର ପୋଲିସ ପହଞ୍ଚି ଯଯାତିର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଯଯାତି ପାତ୍ରଙ୍କର ଶବ ବ୍ୟବଚ୍ଛେଦ ପରେ ଗ୍ରାମରେ ଶବ ପହଞ୍ଚିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ସହିତ ଗ୍ରାମର ଲୋକେ ଓ ପଡ଼ୋଶୀ ସମସ୍ତେ ପୁଷ୍ପ ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଆଉ ଗୋଟେ ଗୋଟେ ଫୁଲ ସବୁ ଗୋଟେ ଗୋଟେ। ଗୋଟେ ଗୋଟେ ଫୁଲ ସମସ୍ତଙ୍କୁ ଦେଇଦେ। ସେ ହାରଟା ଦେଲୁ, ସେ ହାରଟା ଦେ।
ଦଉନ, ଦିଅ।
ଦିଅ, ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ଦେଇଦିଅ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ। ଦେଲେ ସେ ହାରଟା ଦେଲୁ।
ହାର ସବୁ ଛିଣ୍ଡେଇ ଦଉନା, ଫୁଲଗୁଡ଼ା ଛିଣ୍ଡେଇ ଦିଅ, ଟୁକୁରା ଟୁକୁରା କରିଦିଅ।
ଗୋଟେ ଗୋଟେ ସମସ୍ତଙ୍କୁ।